ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ବାପି ସାଇବର ସଲ୍ୟୁସନରେ। ଆଜି ଆମେ ଜାଣିବା ଯେ ଇସି କିପରି ବାହାର କରାଯାଏ। ଇସିର ଫୁଲ୍ ଫର୍ମ ହେଉଛି ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍। ତ ଏହା କ'ଣ ହୁଏ ନା, ଆପଣ ଜମି ଯଦି କୌଣସି ଜମି କିଣୁଛନ୍ତି, ତ ସେ ଜମି କେତେ ଥର କିଣା ବିକା ହେଇଛି, ସେ ବିଷୟ ଜାଣିବା ପାଇଁ ଇସି ଆପ୍ଲାଏ କରାଯାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଫାଷ୍ଟ କ'ଣ କରିବା ନା, ଆପଣ ମୋବାଇଲରେ ହେଉ ନହେଲେ କମ୍ପ୍ୟୁଟର ହେଉ, ଯେକୌଣସି ବ୍ରାଉଜର ଖୋଲିବେ। ଖୋଲିକି ତା ଦେହରେ ଲେଖିବେ ଇସି ଆପ୍ଲାଏ। ଇସି ଆପ୍ଲାଏ ଲେଖିଲା ପରେ ଏଠି ଆପଣଙ୍କୁ ଫାଷ୍ଟ ଅପସନ୍ରେ ଶୋ କରିବ IGR official website, IGR Odisha. ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ IGR portal ଖୋଲିଯିବ। ଖୋଲିଲା ପରେ ତ ଏଠି ଆପଣ କ'ଣ କରିବେ ନା, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଏଠି ଆପଣଙ୍କୁ ୟୁଜର୍ ନେମ୍ ଦେବାକୁ ପଡ଼ିବ। ୟୁଜର୍ ନେମ୍ ଜାଗାରେ ଆପଣଙ୍କ ନାଁ ଆପଣ ଏଠି ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଦେବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, ଜେଣ୍ଡର କ୍ଲିକ୍ କରିବେ। ଦେଲା ପରେ ଲଗ୍ଇନ୍ ID ଗୋଟେ ଚୁଜ୍ କରିବେ। ଚୁଜ୍ କରିକି ଚେକ୍ ଆଭେଲେବୁଲ୍ ଲେଖିବେ। ସେ ଆଭେଲେବୁଲ୍ ଯଦି ଆଭେଲେବୁଲ୍ ଥିବ, ଏଠି ଆଭେଲେବୁଲ୍ ଲେଖିବ। ତାପରେ ଲଗ୍ଇନ୍ ID ଦେଇସାରିଲା ପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ରିଟାଇପ୍ ପାସୱାର୍ଡ଼, ଆଉ ଥରେ ସେ ପାସୱାର୍ଡ଼କୁ ଏଣ୍ଟର କରିବେ। ତାପରେ ସିକ୍ୟୁରିଟି କ୍ୱେଶ୍ଚନ୍ ଗୋଟେ ଆସିବ, ସିକ୍ୟୁରିଟି କ୍ୱେଶ୍ଚନ୍ ଗୋଟେ ଦେବେ। ସିକ୍ୟୁରିଟି କ୍ୱେଶ୍ଚନ୍ ଗୋଟେ ଦେଇସାରିଲା ପରେ ତା ଆନ୍ସର୍ ଦେବେ। ଆନ୍ସର୍ ଦେଲା ପରେ ଏଠି ଯେମିତି କ୍ୟାପଚା ଫିଲ୍ କରାହେଇଛି, କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ID create ହେଇଯିବ। ତ ୟୁଜର୍ ID create ହେଇସାରିଲା ପରେ ଆପଣ ଏଠି କ'ଣ କରିବେ ନା, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ୟୁଜର୍ ID create କରିଥିବେ, ସେଇ ୟୁଜର୍ ID ଦେବେ। ଦେଇକି ୟୁଜର୍ ID ଦେଇସାରିଲା ପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ କ୍ୟାପଚା, ଯେପରି କ୍ୟାପଚା ଯେମିତି ଦିଆହେଇଛି, କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିବେ, ସେଠି ଯେଉଁ ଲେଖା ହେଇଛି, ତା ତଳକୁ ଦେଖିବେ ଲେଖା ହେଇଛି ଆପ୍ଲାଏ ନ୍ୟୁ ଇସି। ତ ଆପ୍ଲାଏ ନ୍ୟୁ ଇସି ଉପରେ କ୍ଲିକ୍ କରିବେ। ଆପ୍ଲାଏ ନ୍ୟୁ ଇସି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, name of the applicant, applicant ଯିଏ ଥିବେ ସେ ତାଙ୍କ ନାଁ ଦେବେ। ନାଁ ଦେଲା ପରେ ଏଠି ମୋବାଇଲ୍ ନମ୍ବର ଦେବେ। ତାଙ୍କର ମେଲ୍ ID ଥିବ, ମେଲ୍ ID ଦେବେ। ମେଲ୍ ID ଦେଲା ପରେ ତାପରେ ଲେଖା ହେଇଛି property owner name. Property owner name, ଯାହା ପ୍ରପର୍ଟି ଉପରେ ଯାହା ନାଁ ଥିବ ସେଇଟା ଲେଖିବେ। ଯଦି ଏଠି ମଲ୍ଟିପୁଲ୍ ଓନର୍, ଯଦି ଏକରୁ ଅଧିକ ଓନର୍ ଥିବେ, ତାହେଲେ ସାଇଡ଼୍ରେ ଲେଖା ହେଇଛି ମଲ୍ଟିପୁଲ୍ ଓନର୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ମଲ୍ଟିପୁଲ୍ ଓନର୍ ମାନଙ୍କର ନାଁ ବି ଲେଖିଦେବେ। ଲେଖିଲା ପରେ ତାପରେ କ'ଣ ଆସୁଛି ନା, ଆଡ୍ରେସ୍ ଡିଟେଲ୍ସ ମାଗୁଛି। ଆଡ୍ରେସ୍ ଯିଏ ଆପ୍ଲିକାଣ୍ଟ ଥିବେ ତାଙ୍କର ଆଡ୍ରେସ୍ ଡିଟେଲ୍ ଦେବାକୁ ପଡ଼ିବ, ଯେମିତି country, state, district, village, Aadhaar number ଏବଂ ଆଡ୍ରେସ୍, ଫୁଲ୍ ଆଡ୍ରେସ୍ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ତାପରେ କ'ଣ ଏଠି ମାଗୁଛି ନା, ଏଠି ଆପଣଙ୍କୁ ପ୍ରପର୍ଟି ଡିଟେଲ୍ସ ମାଗୁଛି। ତ ଯେଉଁ ପ୍ରପର୍ଟିର ଆପଣ ଇସି କାଢ଼ିବା ପାଇଁ ଚାହୁଁଛନ୍ତି, ତା ଡିଟେଲ୍ସ ଏଠି ଦେବେ। ଯେମିତି ଡିଷ୍ଟ୍ରିକ୍ଟ ନାଁ ଦେଇଦେବେ, ରେଜିଷ୍ଟ୍ରେସନ୍ ଅଫିସ୍ ନାଁ ଦେବେ, from date to to date, କେଉଁ ଡେଟ୍ ଠାରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ ଇସି କାଢ଼ିବା ପାଇଁ ଚାହୁଁଛନ୍ତି ସେଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତହସିଲ ନେମ୍, ତହସିଲ କ୍ଲିକ୍ କରିବେ। ଭିଲେଜ୍ ନେମ୍, ଆପଣ ମୌଜା ଯାହା ଥିବ ମୌଜା ନେମ୍ ଲେଖିବେ। ତାପରେ ଖାତା ନମ୍ବର, ଖାତା ନମ୍ବର ପକାଇବେ, ପ୍ଲଟ୍ ନମ୍ବର ପକାଇବେ। ପକାଇ ସାରିଲା ପରେ ଏରିଆ, ଆପଣ ସେ ପ୍ଲଟ୍ଟି କେତେ ଏରିଆର ସେଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଆଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲାଏ ପ୍ରପର୍ଟି ଡିଟେଲ୍ ଦେଖିବେ, ତଳକୁ ଶୋ କରିବ। ଆପଣ ଭିଲେଜ୍ ନାଁ, ଖାତା, ପ୍ଲଟ୍ ସବୁ ଶୋ କରିବ। ଶୋ କଲା ପରେ ଆପଣ ତାପରେ ତଳକୁ ଦେଖିବେ ପ୍ରୋସିଡ଼ ଲେଖା ହେଇଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କୁ ଆଉ ଗୋଟେ ମାଗିବ, I ଏଗ୍ରିର ଅପସନ୍ ଗୋଟେ ଆସିବ। ତ ଏଠି I agri option ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ ଶୋ କରିବ। ଆପଣ ଯେତେ ଦିନର ଇସି ଆପ୍ଲାଏ କରିଥିବେ, ସେତେ ଦିନର ପେମେଣ୍ଟ ଏଠି ଶୋ କରିବ। ଏଠି ଦେଖନ୍ତୁ, ଆମର ଶୋ କରୁଛି 1800 ସମଥିଙ୍ଗ ଶୋ କରୁଛି। ତ ଏଠି ପେ ଅପସନ୍ ଉପରେ କ୍ଲିକ୍ କରିବେ। ପେ ଅପସନ୍ ଉପରେ କ୍ଲିକ୍ କଲା ପରେ ସାଇଟ୍କି ନେଇଯିବ। ଇ ଚାଲାଣ ସାଇଟ୍କି ନେଇସାରିଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପେମେଣ୍ଟ ଅପସନ୍ ଆସିବ। ଆପଣ ଯେମିତି ଚାହିଁବେ ପେମେଣ୍ଟ କରିପାରିବେ। SBI debit card, credit card, other debit card, credit card, net banking, UPI, ଯାହାଥିରେ ଚାହିଁବେ ସେଥିରେ ଆପଣ କ୍ଲିକ୍ କରିପାରିବେ, ପେମେଣ୍ଟ କରିପାରିବେ। ତ ଏଠି ଆମେ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା, SBI UPI ଉପରେ କ୍ଲିକ୍ କରିବା। UPI ଉପରେ କ୍ଲିକ୍ କଲା ପରେ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବେ, କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। SBI ୟୁପିଆଇର ଡେବିଟ୍ କାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି debit card number, expiry date, CVV number, card holder name ଏମିତି ଫିଲ୍ କରିବେ। ଫିଲ୍ କରିସାରିଲା ପରେ ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ପେମେଣ୍ଟଟି ସକ୍ସେସ୍ ହେଇଯିବ। ପେମେଣ୍ଟଟି ସକ୍ସେସ୍ ହେଇସାରିଲା ପରେ ଆପ୍ଲାଏଟା କମ୍ପ୍ଲିଟ୍ ହେଇଯିବ। ତ ଏଠି ଆପଣ ଷ୍ଟାଟସ୍ କିପରି ଚେକ୍ କରିବେ? ଆପ୍ଲାଏ କଲେ ତା ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ, ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ପୁଣି IGR ଓଡ଼ିଶାକୁ ଯିବେ। IGR Odisha ଯାଇକି ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଅପସନ୍ ଗଲା ପରେ ଏଠି ଲେଖା ହେଇଛି ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କୁ ଷ୍ଟାଟସ୍ଟି ଶୋ କରିବ। ଏଠି ଆମର ଦେଖନ୍ତୁ ପେମେଣ୍ଟ ପେଣ୍ଡିଂରେ ଅଛି। ତ ଏଠି ପେମେଣ୍ଟ ସକ୍ସେସ୍ ହେଇଗଲା ପରେ 4ରୁ 5 ଦିନ ଭିତରେ ଆପଣ EC generate ହେଇଯିବ। ତ ଆପଣ ଏଇଠି EC download କରିପାରିବେ। ଧନ୍ୟବାଦ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।